ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବାର୍କେ ଯାଉଛେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଆସିକିରି ଶୁଭାରମ୍ଭ କରିବେ କିଛି ସମୟ ପରେ। ଆଉ ପହେଲା ତ ମୁଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ମା ସମଲେଇଠାନେ ପ୍ରାର୍ଥନା କରମି ଯେ ସେ ଦୀର୍ଘାୟୁ ହଉନ୍, ଯେନ୍ ହିସାବରେ ପରିଶ୍ରମ କରୁଛନ୍, ଆହୁରି ପରିଶ୍ରମ କରବାର୍ ଲାଗି ମା ତାଙ୍କୁ ଶକ୍ତି ଦଉନ୍। ଆଉ ଯେନ୍ ଯୋଜନା ଆଜି ଆରମ୍ଭ କରୁଛନ୍ ଓଡ଼ିଶାର ମାତୃଶକ୍ତି ଲାଗି, ସେ ମା ମାନେ ବି ତାଙ୍କୁ ଆଶୀର୍ବାଦ ଦେଇକିରି ଶକ୍ତି ଦଉନ୍। ଇଏ ଯେନ୍ ଯୋଜନା ହେଇଛି, ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା। ଆଗରୁ ବି ଭାରତୀୟ ଜନତା ପାର୍ଟିର ସରକାର ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ଆରମ୍ଭ କରିଛେ, ଇହାଦେ ଓଡ଼ିଶାରେ ଆରମ୍ଭ କରୁଛି। ବିଗତ ଦିନରେ ସରକାର ଯୋଜନା କରୁଥିଲେ, କିନ୍ତୁ ଯୋଜନାକୁ କାର୍ଯ୍ୟକାରୀ କରୁନଥିଲେ, ମହିଳାମାନଙ୍କୁ ନିର୍ବାଚନରେ ୟୁଜ୍ କରୁଥିଲେ। ଇ ସରକାର ଆସିଲା ପରେ ପହିଲା ମହିଳାମାନଙ୍କୁ ସଶକ୍ତିକରଣ କରବାର୍ ଲାଗି ସୁଭଦ୍ରା ଯୋଜନା ଆରମ୍ଭ କରିଛେ। 5 ବର୍ଷ 50,000 ଟଙ୍କା, ଗୋଟେ କିସ୍ତିରେ 5,000 ଟଙ୍କା, ବର୍ଷକୁ 10,000 ଟଙ୍କା। ଯେନ୍ମାନେ 21 ବର୍ଷରୁ 60 ବର୍ଷ ଭିତରେ ହେଇଥିବେ, ସେମାନଙ୍କୁ ଇଏ ଯୋଜନାରେ ସାମିଲ ହେବା। ମୁଇଁ ସମସ୍ତଙ୍କୁ ଆଜି ନିବେଦନ କରିଛେ ଯେ ଯିଏ ବି ଯେନ୍ ଦଳର ହଉ, ଯେନ୍ ଜାତିର ବି ହଉ, ଯେନ୍ ଧର୍ମର ହଉ, ସମସ୍ତେ ଯିଏ ବି ସରକାରୀ ଗାଇଡ଼ଲାଇନରେ ଯୋଗ୍ୟ ବିବେଚିତ ହେବା, ସମସ୍ତେ ଏ ସୁବିଧାରୁ ରହୁନ୍, କିହେ ବି ଯେନ୍ତା ବଞ୍ଚିତ ନାଇଁ ରହୁନ୍। ଏଇଟା ମୁଇଁ ଆଜି ସମସ୍ତଙ୍କୁ ଅନୁରୋଧ କରମି।
ଅମୃତଧାରା ନର୍ସିଂ ହୋମ୍, ଜାରିଂ ରୋଡ୍ ସାମ୍ନା, ମେନ୍ ରୋଡ୍, ବିଜେପୁର। ଏଠାରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଅଲ୍ଟ୍ରାସାଉଣ୍ଡ, ରକ୍ତ ପରୀକ୍ଷା, ଫଟୋଥେରାପି, ଅତ୍ୟାଧୁନିକ ଅପରେସନ୍, ଲେପ୍ରୋସ୍କୋପି ସୁବିଧା ଉପଲବ୍ଧ। ଏଠାରେ ରୋଗୀମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେବା ସୁବିଧା ମଧ୍ୟ ଅମୃତଧାରା ନର୍ସିଂ ହୋମ୍ରେ ଉପଲବ୍ଧ। ଅମୃତଧାରା ନର୍ସିଂ ହୋମ୍, ଜାରିଂ ରୋଡ୍ ସାମ୍ନା, ମେନ୍ ରୋଡ୍, ବିଜେପୁର। ଯୋଗାଯୋଗ ନମ୍ବର ହେଲା 9348785478।